ସେଇ ଯୋଉ କଥାଟି କହିଲି, ଭୋଦେବ କର୍ମ ପାଦେ
ସେବ କର୍ମଠୁ ନାହିଁ ଅନ୍ୟ ଦେବ। ମୋ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ମୋ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ସେଇ କର୍ମର ଦେବତା ହଉଛନ୍ତି ବଳଦେବ। ସେଇ ବଳଦେବ ହଉଛନ୍ତି ଜନାର୍ଦ୍ଦନ। ସେଇ ହଉଛନ୍ତି ଜଗନ୍ନାଥ ଶବ୍ଦର ପ୍ରଥମ ଅକ୍ଷର ଜ। ତାହେଲେ ଗ କିଏ? ଗ କହିଲେ ଗୁରୁ ଗୋବିନ୍ଦ
ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗରେ ହଉଛି ମାନେ ଗୁରୁ। ଗ କହିଲେ ସୁଭଦ୍ରା। ସୁଭଦ୍ରା କିଏ? ସିଏ ହଉଛନ୍ତି ଗୁରୁ ଆଉ ଗୋବିନ୍ଦ। ସିଏ ହଉଛନ୍ତି ଗଙ୍ଗା। ସିଏ ହଉଛନ୍ତି ଜୀବନର ଗତି। ଗତିର୍ଭର୍ତ୍ତା ପ୍ରଭୁ ସାଥୀ ନିବାସ ଶରଣಂ।
ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ନିଜପ୍ରିୟಂ।
ସୁଭଦ୍ରା ହଉଛନ୍ତି ଗତିଦାତ୍ରୀ। ସିଏ ଗଙ୍ଗା ମାତା, ଯାହାଙ୍କୁ ଦର୍ଶନ କଲେ ସଦ୍ୟ ପାତକ ସହ ସାଙ୍ଗେ ସାଙ୍ଗେ ପାପ ପଡ଼େ। ଆପଣମାନେ ଯୋଉଠି ସ୍ନାନ କରନ୍ତୁ, କୂଅ ମୂଳେ କରନ୍ତୁ କିମ୍ବା ଘରେ ବା ସ୍ନାନାଗାରରେ କରନ୍ତୁ, ଗଙ୍ଗାଙ୍କୁ ସ୍ମରଣ କରି ପାଣି ବ୍ୟବହାର କରିବା ମାନେ ଗଙ୍ଗା ବୋଲି ସ୍ମରଣ କରି ତାକୁ ପାର କରିବା। ତେଣୁ ସୁଭଦ୍ରା ହଉଛନ୍ତି ଗତି ଗଙ୍ଗା। ତାପରେ ଗୁରୁ। ଇଏ ଦୁନିଆରେ ଯେତେ ଗୁରୁ ଅଛନ୍ତି, ପ୍ରଥମ ଗୁରୁ କିଏ? ମା। ମା ହଉଛି ପ୍ରଥମ ଗୁରୁ। ଖାଲି ମା ନୁହେଁ, କାଲି ମୁଁ କହିଥିଲି, ଆଜି ତାକୁ ମନେ ପକେଇ ଦଉଛି, ପିତା ମାତା ଇଏ ଦୁଇ ଜଣ ଯାକ ହଉଛନ୍ତି ପ୍ରଥମ। ପଞ୍ଚସଖା ଯୁଗର ବଳରାମ ଦାସ ଲେଖିଲେ, ସେ ଗୋଟେ ଉପାଖ୍ୟାନରେ କହିଲେ, ମତେ ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି, ସବୁଆଡ଼େ ବୁଲି ବୁଲି ବୁଲି। ଆରେ ଲକ୍ଷ୍ମୀ ନାହିଁ କୋଉଠି, ତମେ ଆସି ଏଇଠି, ତମେ କୋଣାର୍କ ପାଖରେ ଅଛ, ଅର୍ଥକ୍ଷେତ୍ର ପାଖରେ, ତମକୁ ଲକ୍ଷ୍ମୀ କାହିଁ ଅଭିଶାପ ଦେଲେ? ନା ଲକ୍ଷ୍ମୀ ନା, ମତେ ଲକ୍ଷ୍ମୀ ଅଭିଶାପ ଦେଇ ଯେ ମୁଁ କାଳେ ବାଟରେ ପଡ଼ି ମରିବି। ମୁଁ କିନ୍ତୁ ତାଙ୍କୁ କହିଲି, ମୁଁ ବୈକୁଣ୍ଠରେ ମରିବି। ଏଇ କଥା ପ୍ରସଙ୍ଗ ସେ ଏଭଳି ଭାବରେ ଲେଖିଲେ, କହିଲେ ମୁଁ ମାନେ ଗହିର ଭିତରେ ଯାଉଛି, ତଣ୍ଟି ଶୁଖିଗଲା, ପାଣି ପାଣି ବୋଲି ଚିତ୍କାର କଲି, କେହି ପାଣି ଆଣିଦେଲେ। ଲକ୍ଷ୍ମୀ ନାରାୟଣକୁ ଡାକିଲି, ହେ ଲକ୍ଷ୍ମୀ ନାରାୟଣ, ମତେ ଟିକେ ବଞ୍ଚେଇ ଦିଅ, ପାଣି ମୁନ୍ଦାଏ। ଲକ୍ଷ୍ମୀ ଠାରୁ ପାଣି ଗରାଟାକୁ ଧରିକି ଆଇଲେ, ମତେ ପିଇବାକୁ ଦେଲେ, ମୁହଁରେ ପାଣି ଢାଳିଦେଲେ। ଲକ୍ଷ୍ମୀ ମତେ କହିଲେ, ହେଲେ ହଇରେ ବଳିଆ, ତୁ ବା କାଳେ ବୈକୁଣ୍ଠରେ ମରିବୁ ନା? ହଁ, ଏଇଟା କଣ ବୈକୁଣ୍ଠ? ଏଇଟା ବା ଗୋଟେ ବହିର। ସେଇଠି ସେ ଲେଖିଛନ୍ତି ବଳରାମ ଦାସ ରହସ୍ୟବାଦୀ କହେ। ସେ ଲେଖିଛନ୍ତି, ତୁମେ ଘଇତା ମାଇପ ଦୁଇଟି ଫଳକ ଯୋଉଠି ବୈକୁଣ୍ଠ ତ ସେଇଠି। ଆଉ ତମେ ତ ଏଠିକି ଆଇଛ, ଆଉ ବୈକୁଣ୍ଠ ଉପରେ କୋଉଠି? ତେଣୁ ମୁଁ ବୈକୁଣ୍ଠରେ ମରିବି। ତେଣୁ ସଜ୍ଜନ, ବୈକୁଣ୍ଠ କହିଲେ ଆମ ହୃଦୟ ହଉଛି ବୈକୁଣ୍ଠ, ଆମ ପରିବାର ହଉଛି ବୈକୁଣ୍ଠ, ଆମ ଜନନୀ, ଆମ ଜନ୍ମଭୂମି, ଆମ ଦେଶ, ଇଏ ହଉଛନ୍ତି ବୈକୁଣ୍ଠ। ଇଏ ଭାରତ ବର୍ଷ ବୈକୁଣ୍ଠର ଦେଶ, ଯେଉଁ ଦେଶରେ ସାଧୁ ସନ୍ତମାନେ ଜନ୍ମ ନିଅନ୍ତି, ବାଣୀ ପ୍ରଦାନ କରନ୍ତି। ଏସିଆ ମହାଦେଶର ଭାରତ ବର୍ଷକୁ ଛାଡ଼ି ଆଉ କୋଉ ଦେଶରେ ଏତେ ମହାପୁରୁଷ ନା ଆସନ୍ତିନି, ଭାରତକୁ ଆସନ୍ତି। ତେଣୁ ସାଧୁ ସନ୍ତର ଭାରତ, ଏଇ ଭାରତ ଭା କହିଲେ ଜ୍ଞାନ, ଭା କହିଲେ ଭାବ। ଏଠି ଆମେ ଆପଣମାନେ ବସିଛୁ, କାହିଁକି ବସିଛୁ? ଭାବରେ ବସିଛୁ। ଭାଗବତରେ କହିଲେ ଉଦ୍ଧବ ହେ ଉଦ୍ଧବ ଦୁର୍ଜୟ
ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଖାଲି ଏତିକି ନୁହେଁ, ଜଣେ କହିଲେ ଆପଣ ତ ଭା କଥାଟା କହିଲେ, ଭା ତା ଭ ଆକାରେ ଭା, ଭଟି କଣ ଆଗେ ସେଇଟା କୁହନ୍ତୁ ତ କହିବା। ଆଉ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋର ଭକତ
ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଏଇ ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେ ଏଠି ବସିଛୁ, ଇଏ କଥାଟା କେବଳ ଏଇଠି ରହୁଛି ତା ନୁହେଁ, ଜଗତର ମଙ୍ଗଳ ପାଇଁ ଏଇ କଥା ଯଜ୍ଞ, ଏଇ ଭାଗବତ ଯଜ୍ଞ, ବଳଦେବଙ୍କର ଅଭିଷେକ ଆଜିର ବିଶ୍ୱ ଦେଶ ରାଜ୍ୟକୁ ତାର ସମସ୍ୟାକୁ ଏ ନିଶ୍ଚିତ ସମାଧାନ।
ସେଥିପାଇଁ କୁହାଗଲା ଭକ୍ତିକୁ
ଥାରେ ଦୁର୍ବାସନା
ଛେଦ।
ଗୁରୁ ବାକ୍ୟେ ସିନା। ଭକ୍ତିକୁ ଛାଡ଼େ ଦୁର୍ବାସନା, ଛେଦ ତୁ ଗୁରୁ ବାକ୍ୟେ ସିନା।
ଗୁରୁଙ୍କ ଆଦେଶକୁ ପାଳନ କରି ତମ ଭିତରେ ଥିବା ସମସ୍ତ ଅଜ୍ଞାନକୁ ଦୂରୀଭୂତ କର। ତାପରେ କହିଲେ ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟ। ପୁଣି କହିଲେ ଭକ୍ତିରେ
ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଉଦ୍ଧବ, ଆମେ ମାଳା ପିନ୍ଧିବୁ, ତିଲକ ନାଇବୁ, ଚନ୍ଦନ ନାଇବୁ, ବେଶଭୂଷା ହବୁ, ନାଲି ପିନ୍ଧିବୁ, ନେଲି ପିନ୍ଧିବୁ, ସବୁ ପିନ୍ଧିବୁ। ଭକ୍ତିରେ ପ୍ରୀତି ନାହିଁ ଯାହାର, ଭଲ ପାଇବା ତାହେଲେ ତୁମେ କାହାର ହବ? ସାଲବେଗ କହିଲେ, ବୃନ୍ଦାବନରେ ରହି କହିଲେ, ହେ ଜଗନ୍ନାଥ ଜଗତ ଗୋସାଇ, ମୁଁ ଯାଉଛି ବାଟରେ ଚାଲି ଚାଲି, ମୁଁ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ନନ୍ଦିଘୋଷରେ ବସିଥିବ, ମୁଁ ପହଞ୍ଚିବି ନନ୍ଦିଘୋଷ କଲା। ଯିଏ ଯାହା କହିଥିବେ ତାହା ହିଁ ସେ ଲେଖିଛନ୍ତି ଜଗବନ୍ଧୁ ଗୋସାଇଁ, ଜଗବନ୍ଧୁ। ତେଣୁ ସଜ୍ଜନ, ଗ କହିଲେ ଗତି, ଗ କହିଲେ ଗଙ୍ଗା, ଗ କହିଲେ ଗୁରୁ, ଗ କହିଲେ ଗୋବିନ୍ଦ। ଆମେ କଣ କରୁ? ଭାଗବତ ସରିଲା ବେଳକୁ କରୁ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ ହେଲା? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। କାଇଁ ଆମେ ତ କହିଲୁ, କାଇଁ ମକରନ୍ଦ ଆଇଲାନି? ସଜ୍ଜନ, ମକରନ୍ଦ ମାନେ କଣ? ମନର ଶକ୍ତି। କ କହିଲେ ମସ୍ତକ, ମସ୍ତକର ଶକ୍ତି। ର କହିଲେ ରସ, ପ୍ରେମ ରସ। ନ୍ଦ କହିଲେ ଆନନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାପରେ ମାନେ ବଢିଆ ବଢିଆ କଥା ଗୁଡା କହିଲେ। ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିବୋଲ ଶବ୍ଦ। ଆଉ ସେ ହରିବୋଲ ଶବ୍ଦ ଇଏ ସେବକ ପାଇଥିଲା ବାୟାଙ୍କ ମୁଖ। ଆନନ୍ଦେ ବୋଲ ହରି କହିଲେ। ତାପରେ କଣ କହିଲେ? ହରିଙ୍କ ନାମେ
ବାନ୍ଧ ଭେଳା କାହିଁ କରିବେ ଚକା ଡୋଳା, ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ।
ଆଚ୍ଛା, ଯିଏ ଲେଖିଲେ ତାକୁ ମାନେ ଗଞ୍ଜେଇ ଫଞ୍ଜେଇ ଟାଣିଥିଲେ କି କଣ କେଜାଣି? ଯିଏ ଲେଖୁଛନ୍ତି ସେ ଚକା ଡୋଳାଙ୍କ ପୟରେ ଜଗନ୍ନାଥଙ୍କ ପାଦ କୋଉଠି କିଏ ଦେଖିଛ? ବୋଧେ ଗଞ୍ଜେଇ ଖାଇଥିବେ, ନିଶା ଦେଖିଦେଇ। ତାଙ୍କର ପାଦ ଅଛି, ଅପାଣି ପାଦ ଜଗନ୍ନାଥ। ଗୀତା କହିଲେ ଗୋଟେ ପାଦ କଣ ଖୋଜୁଛ? ସର୍ବତ ପ୍ରାଣୀ ପାଦାନୁକ୍ରମ ସର୍ବତ।
ସର୍ବତୋ ଶିରୋମୁଖಂ ସର୍ବତଃ ସ୍ମୃତିମାଲୋକେ ସର୍ବମାବୃତ ତିଷ୍ଠତି।
ଗୀତାରେ ଗୋଟେ ବଢିଆ ଶ୍ଲୋକ କହିଲେ, ସର୍ବ
ଚାହಂ ହୃଦି ସନ୍ନିବିଷ୍ଟ ମତ ସୁବିଜ୍ଞାନ ଅପୋହନಂ ବେଦୈଶ୍ଚ ସର୍ବୈ ଅହମେବ ବେଦ୍ୟ ବେଦାନ୍ତ କୃତେନ ବିବେକ।
ତେଣୁ ପାଦ ପଦ୍ମ ଆମରି ଭଳିଆ ଗୋଟେ ପାଦ ରହିଲେ ଆମେ କହିବା ଏଇଟା ପାଦ, ତା ନୁହେଁ। ସିଏ ପାଦ, ସିଏ ନିରାକାର, ତାଙ୍କ ପାଦ ଦେଖାଯାଉ। ଶରଣ ମନ୍ଦିରେ ଚରଣ
ଦିଶୁନି, ଶୁଭୁଛି କାରଣ ଆଗାର।
ହେ
ଦେବତା, ଖୋଲି ଦିଅ ମୁକ୍ତି ଦୁଆର।
ଖୋଲି ଦିଅ ଶରଣ
ମନ୍ଦିରେ ଚରଣ ଦିଶୁନି, ଶରଣ ମନ୍ଦିରେ ଚରଣ ଦିଶୁନି, ଶୁଭୁଛି କାରଣ ଆଗାର। ଦେବତା, ଖୋଲି ଦିଅ ମୁକ୍ତି ଦୁଆର। ହେ ଦେବତା, ଖୋଲି ଦିଅ ମୁକ୍ତି ଦୁଆର।
ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ଜଣେ ବଦାନ୍ୟ ସଙ୍ଗୀତଜ୍ଞ ଭିକାରୀ ବଳ, ତାଙ୍କୁ ଏ ଗୀତଟି ପଢିବାକୁ ଦିଆହେଲା। ଏଟା କ୍ୟାସେଟ ହବ। ସେ ଗୀତକୁ ପଢି କହିଲେ, ମୁଁ ଏ ଗୀତ କିଏ ଲେଖିଛି? ନା ବାବା ବଳିଆ ଲେଖିଛି। ଆଚ୍ଛା, ମୁଁ ବାବାଙ୍କ ପାଖକୁ ଯିବି, ଆଗ ମାନେଟା ବୁଝିବି, ତାପରେ ଗାଇବି। ଆସିକିରି ପହଞ୍ଚିଲେ ଆଶ୍ରମରେ। କହିଲେ, ବାବା, ମୁଁ ଗୋଟେ କଥା କହିବି, ଆପଣ କିଛି ମନରେ ଭାବିବେ। ମୁଁ କହିଲି, ମୁଁ କାହିଁ ଭାବିବି? କଣ ଆପଣ କହିବା କଥା କହୁନାହାନ୍ତି, ମୁଁ କାହିଁ କଣ ଭାବିବି? ନା, ଆଚ୍ଛା, ଆପଣ ଲେଖିଛନ୍ତି ଶରଣ ମନ୍ଦିରେ ଚରଣ ଦିଶୁନି, ଶୁଭୁଛି କାରଣ ଆଗାର, ଆ ମାନେ କଣ? ବୋଲେ ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଛନ୍ତି? ନା, ହଁ ଯାଇଛି। ଆଚ୍ଛା, ତାଙ୍କୁ ଦର୍ଶନ କରିଛନ୍ତି ତ? ଆଉ ଦର୍ଶନ କରିବି। ତାଙ୍କ ପାଦ ଦେଖିଛନ୍ତି କି? ନାଇଁ, ପାଦ ତ ତାଙ୍କର ନାହିଁ। କିନ୍ତୁ ଆପଣ ପ୍ରାର୍ଥନା କଲାବେଳେ କଣ କହିଛନ୍ତି? ହେ ଜଗନ୍ନାଥ, ତୋ ପାଦ ପଦ୍ମରେ ମତେ ମିଶେଇ। ଏଟା ପାଦ ନାହିଁ, ପୁଣି ଏଠି ମିଶିବ କେମିତି? କହିଲା, ବାବା, ମୁଁ ବୁଝିଗଲି, ବୁଝିଗଲି, ଇଏ ଗୀତଟା ମୁଁ ଗାଇବି। ତେଣୁ ଶରଣ ଭାଗବତ କେତେ ସୁନ୍ଦର ଭାବରେ କହିଲେ, ଆନନ୍ଦେ ବୋଲ ହରି ହରି କରିବେ ଭଲ। ଆରେ ବାବୁ, କି କଥା? ହରିଙ୍କ ନାମେ ବନ୍ଦଲା ପାରି କରିବେ ଚକା ଡୋଳା, ସେ ଚକା ଡୋଳାଙ୍କ ପାଇଁ ମନ ମୋ ରହୁ ନିରନ୍ତର। ତାପରେ କହିଲେ ମନ ମୋର
ନିରନ୍ତରେ ନିରନ୍ତରେ ରହୁ ଆକୁ ଶୂନ ବୋଲି ଜୀବ ଯାଉ,
ଆକୁଳ
ହୋଇ ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ,
ମୋତେ ଉଦ୍ଧାର।
ବାସୁଦେବ, ମୋତେ ଉଦ୍ଧାର ଗୁରୁଦେବ।
ଭାଗବତର ଏମିତିଆ ପଦ, ସମନ୍ୱୟ ପଦ। ଯିଏ ଚକାଡୋଳା ସେଇ ହଉଛନ୍ତି ହରି, ସେଇ ହଉଛନ୍ତି ଗୁରୁ, ସେଇ ହଉଛନ୍ତି କୃଷ୍ଣ, ସବୁ ଯାକ ଏଠି ମିଶିଗଲେ। ସେଇଥିପାଇଁ କୁହାଯାଇଛି ଗୋବିନ୍ଦ ଭଜନ, ଗୋବିନ୍ଦ ପୂଜନ, ଗୋବିନ୍ଦ ନାମ କୀର୍ତ୍ତନ, ଗୋବିନ୍ଦ ସ୍ମରଣ, ଗୋବିନ୍ଦ ଗୋବିନ୍ଦ ପଦ ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦଙ୍କର ନାମ କର। ହା ଗୋବିନ୍ଦ, ଦୁଃଖ ପଡ଼ିଲା ବେଳେ ବହୁତ ଗୋବିନ୍ଦକୁ ଡାକିଲ, ଦୁଃଖ ଯେମିତି ଚାଲିଗଲା, ଗୋବିନ୍ଦ ଗୋବିନ୍ଦଙ୍କ ପାଖରେ ରହିଲେ। ଦୁଃଖ ପାଇଲା ବେଳେ କହିଥିଲ, ହେ ଗୋବିନ୍ଦ, ମୋ ଅମୁକ ସମସ୍ୟା ସମାଧାନ ହେଇଗଲେ ମୁଁ ଆପଣଙ୍କୁ କଦଳୀ କାନ୍ଦିଏ ଭୋଗ କରିବି। ଦୁଃଖ ଗଲାଣି 2 ବର୍ଷ ହେଲା, କଦଳୀ କାନ୍ଦି କେତେ ପାଚିଲା, ତମେ ଖାଇଛ, ଗୋବିନ୍ଦଙ୍କୁ ସମର୍ପଣ କରିଛ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, ଆଦି ଶଙ୍କରାଚାର୍ଯ୍ୟ, ଭଜ ଗୋବିନ୍ଦ,
ଭଜ ଗୋବିନ୍ଦಂ,
ଭଜ ଗୋବିନ୍ଦ,
ସ୍ମର ଗୋବିନ୍ଦಂ, ସ୍ମର ଗୋବିନ୍ଦಂ,
ଭଜ ଭଜ
ସ୍ମର ଗୋବିନ୍ଦಂ,
ଗୋବିନ୍ଦ,
ମୂଢ଼ମତେ ଗୋବିନ୍ଦಂ, ଭଜ ମୂଢ଼ମତେ
ଗୋବିନ୍ଦ,
ଭଜ ମୂଢ଼ମତେ
ଭଜ ଗୋବିନ୍ଦ,
ସ୍ମର ଗୋବିନ୍ଦಂ, ଭଜ ଗୋବିନ୍ଦಂ, ସ୍ମର ଗୋବିନ୍ଦಂ, ଭଜ ମୂଢ଼ମତେ।
ଗୋବିନ୍ଦ, ଆଚ୍ଛା, ଏଠି ଜ ଗ ପରେ ଆସିବ ନା। ନାଟି କିଏ? ନାରାୟଣ ପରାଙ୍ଗ ନାରାୟଣ।
ନାରାୟଣ ନାରାୟଣ ପରାଗତି ନାରାୟଣ ପରାଗତି।
ପରା ନାରେ ନାରାୟଣ ନିଜେ ଜଗନ୍ନାଥ। ଜ ଗ ନା। ଏଇ ନାରାୟଣ ତ୍ରେତୟା ଯୁଗରେ ରାମ ନାରାୟଣ,
ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ବାମନ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ବାମନ।
ଦ୍ୱାପର ଯୁଗରେ ହରେ ମୁରାରେ ମଧୁକୈ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଲୀଳାମୟ ଜଗଦୀଶ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଲୀଳାମୟ ଜଗଦୀଶ।
କଳି ଯୁଗରେ ବହୁତ ନାମ। ଆମେ ଗୋଟେ ନାମ କରୁଛୁ, ଏଠି ଗୋଟେ ଅଖଣ୍ଡ ନାମ ଚାଲିଛି। ସେ ନାମ ଯା, ଏ ନାମ ଯା, ଯୋଉ ନାମଟା କହିବେ ସବୁ ନାମ ନାମ ପରମ, ନାମ ପରମ ବ୍ରହ୍ମ। ତେଣୁ ସଜ୍ଜନ, ଆମେ ସେଇ ନାମ ମାୟା କହିଲେ ନାମ ଅଟଇ ମହାବଳ।
ମହାବଳ ସେ ବଳେ ଜିଣ ଭୂମଣ୍ଡଳ। ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡଳ। ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡଳ।
ଆମେ ନାମଟି କରୁଛୁ ଭଜନିତାଇ
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତା ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତା ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଜଗନ୍ନାଥ। ରାଧା କିଏ? ସୁଭଦ୍ରା। ଗୁରୁ କିଏ? ସୁଦର୍ଶନ। ମନେ ରଖିଥିବେ ଏ କଥା। ନିତାଇ କିଏ? ବଳଦେବ। ଗୌର କିଏ? ଜଗନ୍ନାଥ। ରାଧା କିଏ? ସୁଭଦ୍ରା। ଗୁରୁ କିଏ? ସୁଦର୍ଶନ। ଏଇ ଚାରୋଟି ନାଁରେ ସବୁ କଥା ଅଛି। ଆଉ ଜ ଗ ନା ହ କଣ? ହର୍ଯ୍ୟ। ଥକା ମନ
ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ରେ ମଣିଷକୁ ସେ କହୁଛନ୍ତି, ଯେତେବେଳେ ତୁମେ କ୍ଳାନ୍ତ ହେଇପଡୁଛ, ଯେତେବେଳେ ତୁମେ ଜଞ୍ଜାଳ ଭିତରେ ନିଷ୍ପେଷିତ ହେଇଯାଉଛ, କାହିଁକି ବ୍ୟସ୍ତ ହଉଛ? କାହିଁକି ବ୍ୟସ୍ତ ହଉଛ? ମୁଁ ତମ ସାଥିରେ ଅଛି, ତମ ନିକଟରେ ଅଛି। ସଦୈବ ଶନୈ ତଦଗ୍ରେ ତଦଗ୍ରେ। ତୁ ନିଜେ ନିଜକୁ ଜାଣିପାରୁନୁ। ଉଦ୍ଧବ କୃଷ୍ଣଙ୍କୁ
ଭଜିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ଉଦ୍ଧବ କୃଷ୍ଣଙ୍କୁ ଭଜିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ମୁକାର ଅହଙ୍କାର ଯେ ପର୍ଯ୍ୟନ୍ତ ଯାଇନାହିଁ, ସେ ପର୍ଯ୍ୟନ୍ତ ଆମେ ଭଲ ମଣିଷ ହେଇପାରିବା ନାହିଁ। ସେଇଥିପାଇଁ ବଳଦେବ ଅଛନ୍ତି ଇଚ୍ଛାପୁରୀ। ଶକ୍ତି ନାହିଁ
ବଶ କାହାରି ଜଗତେ, ନିୟତି ତୁମେ ନିଜ ଇଚ୍ଛା ମତେ। ଶକ୍ତି ନାହିଁ ବଶ କାହାରି ଜଗତେ, ନିୟତି ତୁମେ ନିଜ ଇଚ୍ଛା।
ସେଇଥିପାଇଁ ବଳଦେବ ଇଏ କେନ୍ଦ୍ରାପଡ଼ାରେ ରହିଲେ। ମୁଁ କାଳେ ତ ଜାଣିନି, ଶୁଣି କନ୍ଦରାସୁର ନାମକ ଏକ ରାକ୍ଷସ ଥିଲା। ତୁଳସୀ ଗୋଟିଏ ସୁନ୍ଦରୀ ନାରୀ ଥିଲା, ଝିଅଟିଏ ଥିଲା। ତାକୁ କାଳେ ସେ ବାହା ହେବା ପାଇଁ ପଳେଇଲେ। ବଳଦେବ ସେଠୁ ବାହାରିକିରି ଆସିକିରି ମାନେ କନ୍ଦରାସୁରକୁ ମାରି ନିଜେ ତୁଳସୀକି ବିବାହ କଲେ। ସେଇଥିପାଇଁ କେନ୍ଦ୍ରାପଡ଼ାରେ କନ୍ଦରାସୁର ପୋଡ଼ିଗଲେ। ସଜ୍ଜନ, ଏ ସବୁ କଥା ନୁହେଁ, ଏ କଥା ନୁହେଁ, ଚଳିବ। ଦୁର୍ନୀତି ପଡ଼ିବ, ଦୁର୍ନୀତି ରାକ୍ଷସ ବଡ଼ କନ୍ଦରାସୁର କଣ କହୁଛ? ତେଣୁ ସଜ୍ଜନ, କନ୍ଦ ହଉଛି ଅମୃତର ଗୋଟିଏ ନାଁ। ପଞ୍ଚାମୃତ ଭିତରେ କନ୍ଦ। ତେଣୁ ସୁର କହିଲେ ଦେବତା। ଯେତେବେଳେ ମଣିଷ ହଉଛି ଦେବ, ଆମେ କହୁଛୁ ମଣିଷ, ଏଇ ମଣିଷ ଭିତରେ ଅଛନ୍ତି ଦେବତା, ରାକ୍ଷସ, ମଣିଷ, ସବୁ ଆମରି ଭିତରେ ଅଛନ୍ତି।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ମୋ ପାଇଁ ସମସ୍ତେ ଦେବତା, ଆପଣମାନଙ୍କୁ ନମସ୍କାର କରୁଛି। ବର୍ତ୍ତମାନ ଏଠୁ କାମ ସରିବ, ଘରକୁ ଯିବା, ରୁଟି ଖାଇକିରି ଶୋଇବା କି ଭାତ ଖାଇକିରି ଶୋଇବା। ମଣିଷ ରାତି ପାଇଲେ କାମ କରିବାକୁ ଯିବା ମଣିଷର। ଆଉ କିଛି ମଣିଷ ଅଛନ୍ତି, ବୋତଲେ ମଦ ପିଇବେ, 2ଟା କୁକୁଡ଼ା ମରି ଖାଇବେ, ଆଉ ମଟନ ବି ଖାଇବେ। ଏବେ ପୁଣି ଶୁଣିଲାରୁ କାନ ଶୁଣିଲା ଏମନ୍ତ କଥା, ଗୋମାଂସ, ମାଂସକୁ କାଟି ଗୋମାଂସକୁ ଛେଳି ମାଂସ ଭିତରେ ମିଶେଇକି ତାକୁ ବିକ୍ରି କଲେ। ତାମାନେ ହିନ୍ଦୁ ଧର୍ମକୁ କଳୁଷିତ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ।
ନରହିତେ ତାର ପ୍ରତିର କରିବୁ, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ପରହିତେ ତାର ପ୍ରତିର କରିବୁ।
ଆପଣ ଦେଖିବେ ପୁରୀର ମହାପ୍ରସାଦ, ସେ ରୋଗୀ ଖାଇପାରିବ, ଜଣେ ଯୋଗୀ ଖାଇପାରିବ, ଜଣେ ଭୋଗୀ ବି ଖାଇବ। ତାର 4-5 ଖା ଦରକାର, ଭୋଗୀ ଖାଇବ। ବଳଭଦ୍ରଙ୍କର ଖଟଣି ଭୋଗ, ସେ ରୋଗୀ ଯୋଗୀ ଭୋଗୀ ସମସ୍ତେ ଖାଇପାରିବେ। ଆଉ ଡାକ୍ତରଙ୍କୁ ପଚାରିବ ମଟନ କୋଉ ଜାଗାରେ ତମେ ଖାଇବ, ସିଏ ଡାକ୍ତର ତାଙ୍କର ଭାବିକିନି କହିବେ ମଟନ ନ ଖାଇଲେ ଭଲ, ଆଉ ଯଦି ଖାଇବେ 40 ବର୍ଷ ଭିତରେ, ଆଉ ସିଆଡ଼କୁ ଖାଇବେ। ତେଣୁ ସଜ୍ଜନ, ଭାଗବତରେ ମଧ୍ୟ ଲେଖା ଅଛି, ଆହାରେ ଭଲ ମନ୍ଦ ନାହିଁ।
ଯେ ସ୍ଥାନେ ଯେମନ୍ତ ମିଳଇ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ।
ତାକୁ ମାନେ ଅନେକ କିଛି ଲୋକ ବ୍ୟାଖ୍ୟା କରନ୍ତି, ଆଉ ଭାଗବତରେ ଲେଖା ହେଇଛି, ସେ କଣ ଲେଖା ହେଇଛି, ଆହାରେ ଭଲ ମନ୍ଦ ନାହିଁ, ତାମାନେ ଘୁଷୁରୀ କାଟି ଖାଇବ, ବିଲୁଆ କାଟି ଖାଇବ। ଗୋଟେ ଗୋଟେ ଦେଶରେ କୁକୁର ମାଂସ ଖାଉଛନ୍ତି। ଗୋଟେ ଶ୍ରୀଲଙ୍କାରୁ ହଜାର ହଜାର ମାଙ୍କଡ଼କୁ ମାନେ କିଣିକିରି ଆମର ଚାଇନା ଦେଶ ନେଲା ଋଣ ସୁଝିବା ପାଇଁ। ମାଙ୍କଡ଼ ମାଂସ ବି ଖାଇଲେ, ଆଉ ଖାଲି କଣ ହେଲା ମଣିଷ ମାଂସ ନା, ଏ ନୁହେଁ। ଆହାର କେଉଁ ଆହାର ତୁମେ କରିବ, ଯେ ସ୍ଥାନେ ଯେମନ୍ତ ମିଳେ। ଜଣେ ସାଧୁ ସନ୍ଥ ମହାତ୍ମା ଏଇମାନଙ୍କ ପାଇଁ ଲେଖା ହେଇଛି। ମୁଁ ଏଇଆ ଖାଇବି ଏଇଆ ଖାଇବିନି, ଏ ସବୁ ନୁହେଁ। ଏଠି ଅଷ୍ଟମ ପ୍ରହାର ହଉଛି, ଚବିଶ ପ୍ରହାର। ଆମେ ଯାଇଥିଲୁ ଗୋଟେ ଆଈ ପାଖକୁ, ଗୋଟେ କୀର୍ତ୍ତନ ଭିତରେ କରିବାକୁ ଡାକିଥିଲେ। ସେଠି ଗଲାବେଳକୁ ତାଙ୍କ ଘରୁ ପିଆଜ ଚୋପା ପୁରା ଥୁଆ ହେଇଛି।
ମୁଁ ଏ ପିଆଜ ଚୋପା କଣ ଥୁଆ ହେଇଛି? ନା ସେଇଟା ବା ପଡ଼ିବ ତରକାରୀ। ବୋଲି କଣ ତରକାରୀରେ ପଡ଼ିବ କଣ? ଆରେ ମାନେ ସେ ତରକାରୀଟା ଠାକୁରଙ୍କୁ ଭୋଗ ହବ ନା? ହଁ ଭାଇ ହେବ। ମୁଁ କହିଲି ତାହେଲେ ଆପଣମାନେ ଏଡ଼େ ବଡ଼ ପଣ୍ଡିତ। କହିଲେ ସେ ପିଆଜ ନ ପଡ଼ିଲେ ଟେଷ୍ଟ ହବ। ସେମାନେ ଖାଇଲେ ନାହିଁ, ପିଆଜଟା ପଡ଼ିଲାନି। ମୁଁ କହିଲି ପିଆଜ ଯଦି ପକେଇବ ଗଳିଆ ରହିବ, ତାହେଲେ ଜଗନ୍ନାଥଙ୍କ ପ୍ରସାଦରେ ପିଆଜ ଥିବ କରିବା, ବଳଭଦ୍ରଙ୍କ ପ୍ରସାଦରେ ପିଆଜ ଥିବ କରିବା। ଏମିତି କିଛି ଲୋକ କଥାକୁ ଏମିତି ଅକଥା କରି ବୁଝାନ୍ତି। ଆହାରେ ଭଲ ମନ୍ଦ। ଭାଗବତର ଗୋଟେ କଥା ଅଛି, କର୍ମ କଷଣେ ଦେହ
ଅରଣ୍ୟେ ଅଜଗର ପ୍ରାୟ।
କର୍ମ
କଷଣେ ଦେହ ସରେ, ଅରଣ୍ୟେ ଅଜଗର ପ୍ରାୟ।
ଅଜଗର ସାପ କହିଛି ଖାଦ୍ୟ ବୁଲିକିରି ସେ ସଂଗ୍ରହ କରିପାରିବ। ଠାକୁର ଏମିତି ମଙ୍ଗଳମୟ, ତା ପାଖକୁ ଖାଦ୍ୟ ପଠେଇବେ, ଯେତେବେଳେ ଯୋଉ ପ୍ରକାର ଖାଦ୍ୟ ଆସିବ ସେତିକି ଖାଇକି ସେ ଆନନ୍ଦରେ ଶୋଇଲା। ଏ କଥା କହିବାର ଉଦ୍ଦେଶ୍ୟ ହଉଛି ଭାଗବତ, ଏ ପିଲାମାନେ ଗୋଟେ ବଞ୍ଚିବା ପାଇଁ ଖାଅ, ଖାଇବା ପାଇଁ ବଞ୍ଚ। ଯେଉଁମାନେ ଆହାରକୁ ସଂଯମ କରିଛନ୍ତି ସେମାନେ ଜୀବନରେ ବହୁ ବହୁ କଥା ପାଇଛନ୍ତି, କୃପା ପ୍ରାପ୍ତ ହେଇଛନ୍ତି। ଗତକାଲି ଏକାଦଶୀ ଥିଲା, ବୈଷ୍ଣବମାନେ ଆସିଥିଲେ, କଣ ଖାଇବେ? ଫଳ। କିନ୍ତୁ ଯଦି ଗୋଟେ ପିଲାକୁ କୁହାଯିବ ଆଜି ଏକାଦଶୀ, ତୁ ଟିକେ ଫଳ ଖାଇବୁ, ସେ ଲୁଚିକି ପଳେଇବ, କୋଉଠି ମାଉଁସ ଦର ସେଇଆକୁ। ଜଣକୁ କୁହାଗଲା ତୁ ମଦ ଖାଇବୁ ନା, ଭାଗବତ ତ ମଦ କଥା, ଆଉ ମୁଁ ପିଇବିନି। ବୋଲି କଣ ହେଲା? ଭାଗବତରେ ମଦ ଅଛି କୋଉଠି ଅଛି? ଇତି ଶ୍ରୀ ମଦ ଭାଗବତ, ଇତି ଶ୍ରୀ ମଦ ଭାଗବତ ମହାପୁରାଣ। ତା ମଦଟା ମୂଳରେ ଅଛି, ଇତି ଶ୍ରୀ ମଦ। ତା ନୁହେଁ ସଜ୍ଜନ, ମଦ କହିଲେ ଅହଙ୍କାର, ନିଶା ଛାଡ଼, କେଶ ଗଣ, ଗଛ ଲଗାଅ, ମାଟିକୁ ଥଣ୍ଡା ରଖ, ସୂର୍ଯ୍ୟ ତାପରୁ ରକ୍ଷା ପାଅ। ଆଉ ଏ କୁକୁଡ଼ା ଖାଇକିରି କଣଟା ହବ? ଆଚ୍ଛା, କୁକୁଡ଼ା କଣ, କୁକୁଡ଼ାକୁ ଯୋଉ ଖାଉଛ ସେଇଟା କଣ କହୁଛି ଆପଣ ଦେଖିବେ। ସମୟାନୁବର୍ତ୍ତିତା ଠିକ ସକାଳୁ ସେ ବୋବେଇବ, ଆମେ ଶୋଇଥିବା, ସେ କଣ କହେ? ଚକ୍ରଧର, ଚକ୍ରଧର। ଆମେ ମଣିଷ ହେଇକିରି କଣ ଖୋଜୁଛୁ? ଆମେ ଖୋଜୁଛୁ ହୁସ୍କି ଖୋଜୁଛୁ, ସିଗାରେଟ ଖୋଜୁଛୁ, ନାଁ ଗୁଡ଼ାକ ଆମକୁ ଆସୁନି। କେତେ ପ୍ରକାର ଫରେନ୍ ଲିକର ଖୋଜୁଛୁ, କୁକୁଡ଼ା ଖୋଜୁଛୁ, ଚକ୍ରଧର। ଲକ୍ଷେ ଯୋଜନ ଭାଗବତର ପ୍ରତ୍ୟେକ କଥା ନଅ ନଅଟା ଅର୍ଥ, ନଅଟା ଲେଖା, ସେ ନବାକ୍ଷରୀ ଛନ୍ଦରେ ଲେଖା। ନଅଟା ଅର୍ଥ କଣ ହବ? ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ବର୍ତ୍ତମାନ ଆପଣ ଶୁଣୁଛନ୍ତି, ଆମେ ଯେତେବେଳେ କୀର୍ତ୍ତନ କରୁଛନ୍ତି ଆପଣମାନେ ବି କରୁଛନ୍ତି। ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନର ଶାସ୍ତ୍ର ହଉଛି ମହାଭାରତ। ତେବେ ସଜ୍ଜନ, ମଣିଷ ଡାକୁଛି ରକ୍ଷା କର। କିଏ ରକ୍ଷା କରିବ? କିରେ ଅମୁକ ଭାଇରେ ଦୌଡ଼ିଆ, ମତେ ମାରି ପକେଇଲା, ମତେ ମାରିବାକୁ ଦୌଡ଼ି। ଏଗୁଡାକ ନୁହେଁ। ଦକ୍ଷିଣ ଭାରତର ରାଜା ଇନ୍ଦ୍ରଦ୍ୟୁମ୍ନ ରାଜକାର୍ଯ୍ୟ ଛାଡ଼ି ପଦ୍ମାସନ ଗୋଟାଏ ପକେଇ ଆଖି ବୁଜି, କାଲି ସେଇ ଭାଗବତର କଥାଟା କହିଥିଲି କହିବା ପାଇଁ, ନ କହିଲେ ମନେ ପକେଇବାକୁ କହିଲି, ସେଇ ତ ମନେ ପକେଇଲା, ତତେ ମୋର ମନେ ପଇଲା। ସମଆସନେ
ବସି
ଆଚ୍ଛା, ଇଏ କହିଲା ଫକୀର କଣ ଚିଲେଇ ଦେଲେ? ଆଚ୍ଛା ହଉ ଛାଡ଼। ସମ ଆସନେ ବସିବି, ଘରେ ବସିବ ସମତଳ ଜାଗାରେ, ସେଟା ଓଦା ହେଇନଥିବ, ଗୋଟେ ସତରଞ୍ଜି କି କମ୍ବଳ ପକେଇବ, ମୃଗ ଛାଲ ନୁହେଁ, ବ୍ୟାଘ୍ର ଛାଲ ନୁହେଁ, ସମତଳ ଭୂମିରେ ବସିବ, ସେଟା ଓଦା ହେଇନଥିବ। କାରଣ ଭାଗବତରେ ସେ କହିଛନ୍ତି, ସବୁ ତ ଭାଗବତରେ କହିଛନ୍ତି, ମୁଁ କେତେ ବା କହିବି। ଉଷର ଭୂମି ଜଇଁ I ସେ ଭୂମି ପବିତ୍ର। ତେଣୁ ଓଦା ମାଟିରେ ବସିକିରି ଧ୍ୟାନ କରିବନି। ଆଉ ଗୋବର ଲେପିବା ଭିତରେ ପକେଇବ, ବ୍ଲିଚିଂ ପାଉଡର ପକେଇବ, କିନ୍ତୁ ପବିତ୍ର ଆସନରେ ବସିବ। ସମ ଆସନେ
ବସି ସମୀର ଯେବେ କଳେ
ମାନେ ହଲଚଲ ହବନି, ଏମିତି ଏମିତି ହବନି, ବସିଗଲ। ଆଉ ଜାନୁ ଯୁଗଳେ ଦେଇପାରି ଏମିତି ବସିଲ। ଆଉ ହୃଦୟକୁ ମନ ଭିତରକୁ ଆଣିଲ, ଇଏ ହୃଦୟ ଭିତରେ ସେ ଅଛନ୍ତି। ଏ ସବୁ ଭାଗବତ, ମୁଁ କଣ ମନକୁ କିଛି କହୁଛି? ଆପଣ ଚିଡୁଥିବେ ମନେ ମନେ, ନା ସବୁ ଖାଲି ଭାଗବତ କହୁଛନ୍ତି, ଆଉ ଭାଗବତ ଲେଖା ହେଇଛି, ଆଉ କଣ ତାକୁ ପ୍ରତିମା ଯେବେ ନ ପାଇବ।
ଶୁଣ ଉଦ୍ଧବ ପୂଜା ଭାବ ସୂର୍ଯ୍ୟ ନଳେ କିମ୍ବା ଜଳେ ଅଥବା।
ଦୀପଟିଏ ଲଗେଇ ଠାକୁରଙ୍କୁ ବନ୍ଦାପନା କରିବ, ଜଳକୁ ଗଙ୍ଗା ବୋଲି ଚିନ୍ତନ କରି ନମସ୍କାର। ଏବଂ ଯଦି ଏଗୁଡ଼ା କରିପାରିବନି, ତାହେଲେ ହୃଦୟକୁ ଚିନ୍ତନ କରିବ। ଗୀତାରେ କୃଷ୍ଣ ଅର୍ଜୁନକୁ ବୁଝେଇଲେ, ଈଶ୍ୱର ସର୍ବଭୂତା ହୃଦୟ ସର୍ଜୁନ। ଆମେ ହୃଦୟକୁ ଚିନ୍ତା କରୁଛୁ। ତେଣୁ ସଜ୍ଜନ, ଏ ସବୁ କଥା ହଉଛି ଭାଗବତର କଥା। ଆମେ କିଛି ମନୁ କିଛି କହୁଛୁ। ଏଇ ଭାଗବତ କଥା ଇଏ ହଉଛି ବିପ୍ଳବର କଥା। ଏ ଭାଗବତ
ଧର୍ମ କଥା ହେ ଖଣ୍ଡଇ ଭବ ବ୍ୟଥା। ଏ ଭାଗବତ ଧର୍ମ କଥା ହେ ଖଣ୍ଡଇ ଭବ ବ୍ୟଥା।
ଭାଗବତ ଶୁଣିଲେ ମୁକ୍ତି, ଭାଗବତ ପଢିଲେ ମୁକ୍ତି, ଭାଗବତ ଘରେ ରହି ଯଦି ପୂଜା ଟିକେ ପାଆନ୍ତି ସେ ବି ଆହୁରି। କିନ୍ତୁ ବେଶୀ ଫୁଲ ଗୁଡ଼ାଏ ଚନ୍ଦନ ଭରିକି ନଦୀ ଦେବ, ସେଗୁଡ଼ାକ ନୁହଁ। ସେଇ ଭାଗବତରେ ସେ କହିଲେ ଯେ ଦେଶେ କୃଷ୍ଣ ମୃଗ ତାର ନବତୀ କୃଷ୍ଣ ଭକ୍ତ।
ଯେ ଦେଶେ କୃଷ୍ଣ ମୃଗ ସାର।
ସବୁବେଳୁ କଣ ବଡ଼ ପାଟିରେ ଧରି ପକଉଛ? ଓଖିଣା କଣ ଥଙ୍ଗେଇଲ ଥଙ୍ଗେଇଲ କାହିଁକି? ତାମାନେ ଏଇଟା ତୁମର ବ୍ୟବହାର କରିଲା। ତେଣୁ ସେ କହିଲେ ଯେ ଦେଶେ କୃଷ୍ଣ ମୃଗଜାଳ, ସେ ଦେଶଟା ହଉଛି ଉତ୍କଳ ଭୂମି। ଏବେ ବି କୃଷ୍ଣ ମୃଗ ବ୍ରହ୍ମପୁର ପାଖରେ ଅଛନ୍ତି। ସେ ଗାଁଟା ନା ମନେ ପଡୁ। ଏଇ ଦେଶରେ ଦିନେ ଏଇ କଳିଙ୍ଗରେ ଏଇ ଉତ୍କଳ ଖଣ୍ଡରେ କୃଷ୍ଣ ମୃଗ ମାନେ ବୁଲୁଥିଲେ, ତାଙ୍କୁ କେହି ଅନଉନ। ଯେତେବେଳେ ଯଯାତି ବ୍ରାହ୍ମଣ ମାନଙ୍କୁ ଆମ ରାଜ୍ୟରେ ପ୍ରତିଷ୍ଠା କଲେ, ଯେତେବେଳେ ଉତ୍କଳ ଖଣ୍ଡରେ ବେଦ ଧ୍ୱନି ଶୁଭିଲା, ନାମ ଧ୍ୱନି ଶୁଭିଲା, ସେତେବେଳେ ମୃଗନାଭି କସ୍ତୁରୀର ମୂଲ୍ୟ ବର୍ଦ୍ଧିତ ହେଲା। ସେଇଥିପାଇଁ ମଧ୍ୟ ଭାଗବତରେ କହିଲେ, ତା ପରେ ପରେ କହିଲେ କଳିଙ୍ଗ ଅଙ୍ଗ ବଙ୍ଗ ଦେଶ। ଆରେ ଠିକିରି କହିଲେ କଣ ଶୁଣିଲେ? କଳିଙ୍ଗ
ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସାର ବିଶେଷ। କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସାର ବିଶେଷ।
କଳିଙ୍ଗ, ଅଙ୍ଗ ଆଉ ବଙ୍ଗ, ଇଏ ତିନୋଟିର ଇଷ୍ଟଦେବ ହଉଛନ୍ତି ଜଗନ୍ନାଥ। ତମେ ଯଦି କିଛି ସଂସ୍କାର ନ କରିବ, ଖାଲି ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ରକ୍ଷ ମାं। ଜଗନ୍ନାଥ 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 ରକ୍ଷ ମାं। ବଳଭଦ୍ର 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 ପାହି ମାं। ବଳଭଦ୍ର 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 ପାହି ମାं। ସୁଭଦ୍ରାଇ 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 ରକ୍ଷ ମାं। ସୁଭଦ୍ରାଇ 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 ରକ୍ଷ ମାं। ସୁଦର୍ଶନ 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 ପାହି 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 ମାं। ଜଗନ୍ନାଥ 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 ପାହି ମାं।
କହିଛି ମନେ ରଖିବେ, ଜରେ ଜନାର୍ଦ୍ଦନ ବଳଦେବ, ଗରେ ଗଙ୍ଗା ଗୁରୁ ଗୋବିନ୍ଦ, ନାରେ ନମୋ ନାରାୟଣ, ହରେ ସୁଦର୍ଶନ। ଇଏ ଚାରୋଟି ନାଁକୁ ଭୁଲିବେ ନାହିଁ। ଜଗନ୍ନାଥ ହଉଛନ୍ତି ମୋ ହୃଦୟର ଦେବତା, ବଳଭଦ୍ର ହଉଛନ୍ତି ମୋ ଇନ୍ଦ୍ରିୟ ମାନଙ୍କର ବଳ, ସୁଭଦ୍ରା ହଉଛନ୍ତି ମୋ ମସ୍ତିଷ୍କର ଗୁଣ, ସୁଦର୍ଶନ ହଉଛନ୍ତି ମୋର ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ
ଶ୍ରୀ ଜଗଦ୍ଗୁରୁ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ମଦାତ୍ମା ଗୁରୁ କୃପା ହି କେବଳ। ହେ ଗୁରୁ ତୁମେ
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବାବାଜୀ ରାମଦେବ ଗାଇଲେ, ନାମ ବିନେ ମୁକ୍ତି ନା, ଗୁରୁ ବିନେ ମୁକ୍ତି ନା,
ନାମ ବିନେ ସାଧନ ନା, ଗୁରୁ।
ସମ ଆସନେ
ବସି ଧୀରେ ଶରୀର ଦେହେ କଳେବରେ ଜାନୁ ଯୁଗଳେ ଦେଇ ପାଣି ଦୃଢ଼େ ଚାପିବ ବେଳ ଜାଣି, ଜାନୁ ଯୁଗଳ ବେଳ ଜାଣି ଦୃଢ଼େ ଚାପିବ ବେଳ ଜାଣି।
ସେଇ କଥାଟା କୁହ। ଡାହାଣ ପଟରେ ନିଶ୍ୱାସ ଯାଉଥିଲେ ସେଠି କହିବ ହଂସ। ଅକାରଣେ ବହିର୍ଯାତି ସକାଳେ
ଶକ୍ତି ସମ୍ଭବା।
ହଂସ ହଂସ କ୍ଷରଦ୍ୱୟ ଜୀବ
ଜପତି ସର୍ବଦା।
ଦେଖିଲ, ବର୍ତ୍ତମାନ ତମ ନାକର କୋଉ ଆଡ଼େ ଯାଉଛି ପବନ? ଡାହାଣ ପଟେ, ତାହେଲେ କହିବ ହଂସ। କିଏ କହିବ ନାହିଁ, ମୋର ବାଁ ପଟେ ଯାଉଛି, ତାହେଲେ କହିବ ସୋହମ ସୋହମ ସୋହମ
ସୋହମ ସୋହମ ସୋହମ ସୋହମ ସୋହମ ସୋହମ
ଏ କଣ କହୁଛନ୍ତି? ତୁମେ କିଏ, ମୁଁ କିଏ? ମୁଁ ଯିଏ ତୁମେ ସିଏ। ତୁମେ ମୋରି ଭିତରେ ଅଛ, ମୁଁ ବି ତମରି ଭିତରେ ଅଛି। ଆତ୍ମାକୁ ଆତ୍ମା ଯେବେ
ସ୍ମରେ ପରମ ଆନନ୍ଦ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ।
ଗୀତା କହିଲେ ପଞ୍ଚମ ଅଧ୍ୟାୟରେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀର ସୁନିଚୈବ ସ୍ୱପାକେ
ହସ୍ତିନି ପଣ୍ଡିତ ସମଦର୍ଶିନଃ।
ସବୁ ଭିତରେ ସେ ଅଛନ୍ତି, ଏଇ ହଂସ ସୋହମ। ଆପଣ କହିବେ ମୋର ଡାହାଣ ପଟ ବାଁ ପଟ ଇଏ ନିଶ୍ୱାସ ମୁଁ ଟିକେ ଭଲକିରି ତାକୁ ଠଉରେଇ ପାରୁନି, ମୁଁ ଜାଣିପାରୁନି, ଟିକେ ମତେ ଆଉ ଟିକେ ସରଳ କରନ୍ତୁ। ଏଇଟା ମନେ ରଖିବେ। ଆଉ ବଳିଆ ଭାଗବତ ଏଠି କହିବାକୁ ଆସିବ କି ନାହିଁ ମୁଁ ସନ୍ଦେହ। ତେବେ କଣ ମନେ ରଖିବେ? ସପ୍ତାହଟା ହଉଛି 7 ଦିନ, ଶନିବାର, ରବିବାର, ମଙ୍ଗଳବାର, ଗୁରୁବାର, ଇଏ 4 ଦିନ କହିବେ ହଂସ ହଂସ ହଂସ
ହଂସ ହଂସ ହଂସ ହଂସ ହଂସ
ଆଉ ଯୋଉ 3 ଦିନ ରହିଲା, ସୋମବାର, ବୁଧବାର, ଶୁକ୍ରବାର, ସେଦିନ ଦିନ ତମାମ କହୁଥିବେ, ମାନେ ମନେ ମନେ ସୋହମ
ସୋହମ ସୋହମ ସୋହମ ସୋହମ ସୋହମ ସୋହମ।
ଯଦି ଦୁଇ ପଟରୁ ସମାନ ଭାବରେ ନିଶ୍ୱାସ ଯାଉଛି, ତାହେଲେ କଣ କହିବେ? ଅଂ ଅଂ ଅହಂ ଅହಂ ଅହಂ। ଯେତେବେଳେ ପିଲାଟିଏ ଜନ୍ମ ହେଲା, ସେ କଣ କାନ୍ଦୁଥିଲା?
ବଡ଼ କଥା, ଦୂରେ ସ୍ଥାପିବ
ବେଳ ଜାଣି, ଦୂରେ ସ୍ଥାପିବ ବେଳ ଜାଣି।
ପୁଣି ତାର ଆଉ ଗୋଟେ ଅର୍ଥ ହଉଛି, ତିନି ଥର ଭଗବାନ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ଆପଣ କହିବେ ଆମ ଆଉ କାମ ଧନ୍ଦା କରିବୁନି। କାମ ଧନ୍ଦା ସବୁ କରିବେ, ସ୍ମରଣ କରିବେ। ସ୍ମରଣ କରିବେ, ଆମେ ଫାଇଲ ଲେଖୁଛୁ, ସ୍ମରଣ କରିବୁ, ଲେଖିବୁ କଣ? ତେଣୁ ଗୋଟେ ଛୋଟିଆ ମନ୍ତ୍ର ଦେବ, ଭାଗବତ ଦେବ। ମନେ ରଖ, ବଡ଼ ବଡ଼ ମନ୍ତ୍ର ଜଣେ ଜପ କରିବ ନ କରିବ, ସକଳ
ମନ୍ତ୍ର ମଧ୍ୟେ ସାର, ଭାବ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ଭାବ ବ୍ରହ୍ମ ଓଙ୍କାର।
ଗୀତା କହିଲେ ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଂ
ମାମୀଶ୍ୱରଂ ସ ପ୍ରୟାଣି ତେଜଂ ଦେହଂ ସ ଯାତି ପରମାଂ ଗତିମ୍।
ଖାଲି ଓମ୍ କହିଦେଲେ ହେଲା? ଖାଲି ଥରେ କହୁନା ଓମ୍, ତମ ଫାଇଲ କଣ ଖରାପ ହେଇଛି? ହଳ ବୁଲଉଥାଅ କି କଲମରେ ଲେଖୁଥାଅ କି ଗାଡି ଚଲଉଥାଅ କି କୋଉଠି ଟ୍ରେନରେ ବସିଥାଅ, ପ୍ଲେନରେ ବସିଥାଅ, ତିନି ଥର ଦୂରେ ସ୍ଥାପିବ ବେଳ। ଶ୍ରୀମାଙ୍କୁ ପଚରା ହେଲା, ଓମର ଅର୍ଥ କଣ? ସିଏ ସର୍ଟକଟରେ କହିଦେଲେ, Om is the signature of Lord. ଭଗବାନଙ୍କର ଦସ୍ତଖତ। ତେଣୁ ଓଙ୍କାର ପରମଂ ବ୍ରହ୍ମ, ଓଙ୍କାର ପରମଂ, ଓଙ୍କାର ପରମଂ ତପ, ଓଙ୍କାର। ଆଚ୍ଛା, କଥାଟି ପୁଣି ରହିଯାଇଥିଲା, ତାକୁ ଟିକେ ଶେଷ କରିଦେବା। ନମୋଇ
ନୃସିଂହ ଚରଣ ଅନାଦି ପରମ କାରଣ, ନମୋ ନୃସିଂହ ଚରଣ ଅନାଦି ପରମ କାରଣ।
ଏମିତି ଗୋଟିଏ ଶବ୍ଦ ନେଲେ, ନମୋଇ। ନ କହିଲେ ମନେ ରଖିବେ, ଭୁଲିବେନି, ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ନ କହିଲେ ନମସ୍କାର କର। କାହାକୁ ନମସ୍କାର କରିବ? ସୂର୍ଯ୍ୟଙ୍କୁ, ପୃଥିବୀକୁ, ପିତାମାତାଙ୍କୁ, ଗୁରୁଙ୍କୁ, ସାଧୁ ସନ୍ତଙ୍କୁ। କାହାକୁ ନମସ୍କାର କରିବନି? ଆଉ କଣଟା କରିବ? ହ୍ୟାଣ୍ଡସେକ୍ କରିବ ନା? ତେଣୁ ସଜ୍ଜନ, ଗୀତାରେ ସେ କହିଲେ। ଆଚ୍ଛା, ନ କହିଲେ ନଅଟା ଜିନିଷ ଗଲା, ମ କହିଲେ ପାଞ୍ଚ। ସୁମନ, କୁମନ, ଅମନ, ବିମନ, ମନ, ପାଞ୍ଚ। ନ ମ ଇ ହଉଛି ଜଣେ। ସେ ଇ କିଏ? ଗୁରୁ। ଗୁରୁଙ୍କୁ
ନମାମି ନର ଗୁରୁ
ଜୀବନରେ ମାନେ ନିଜକୁ ନିଜେ ଆମେ ଆମ ସାର୍ଟିଫିକେଟ ଆମେ ନିଜେ ଲେଖୁଛୁ। ଆମେ ଗୁରୁଙ୍କୁ ପାଇଛୁ, ସଦ୍ଗୁରୁଙ୍କୁ ପାଇଛୁ, ପିତା ମାତାଙ୍କୁ ଦେଖିଛୁ, ତାଙ୍କ ସେବା କରିଛୁ, ଶିକ୍ଷକମାନଙ୍କୁ ଦେଖିଛୁ, ତାଙ୍କଠୁ ପାଠ ପଢିଛୁ, ବ୍ରାହ୍ମଣ ବୈଷ୍ଣବକୁ ଦେଖିଛୁ, ତାଙ୍କ ସେବା ବି କରିଛୁ, ଶେଷରେ ସଦ୍ଗୁରୁଙ୍କୁ ଦେଖିଛୁ। ଏଇ ଅଧମ ପୁରୀରେ ବାୟା ପାଖରେ ବଇଛି। ବାୟା କହିଲେ ପ୍ରସାଦ ପାଇବାକୁ ଯାଅ, ଏ ପ୍ରସାଦ ପାଇବେ ଯାଅ। ଏତେ ନମ୍ର ଭଦ୍ର ସନ୍ଥ ମୁଁ ବହୁତ କମ ଦେଖିଛି। ବଳିଆ ସବୁ କହି ପକେଇଲା, ଆପଣଙ୍କ ପାଖରେ ମୁଁ ବଇଛି, ମୁଁ କାହିଁ ପ୍ରସାଦ ପାଇବା, ମୁଁ ପ୍ରସାଦ ପାଇବି। ପାଟିରୁ ବାହାରି ଗଲା ଗୁରୁଙ୍କର, ମହାରାଜଙ୍କୁ କଣ ଉତ୍ତର ଅଛି? ମୁଁ କାନ ଧଇଲି, ମୁଁ କହିଲି ବାବା, ଜୀବନରେ ମୁଁ କେତେବେଳେ ମହାରାଜ ବୋଲି ଭାବେନି, ମୁଁ ନିଜକୁ ଭିକାରୀ ବୋଲି ଭାବେ, ମୁଁ କୃପାର ଭିକାରୀ, ସ୍ନେହର ଭିକାରୀ। କିନ୍ତୁ ବାବା ଆଜି କହିଲେ ମୁଁ ମହାରାଜ, ମୁଁ ମହାରାଜ ଭଳିଆ ହେବି ଆଜି ଠାରୁ। ଆଉ ଆପଣମାନଙ୍କୁ ଆଜି କହୁଛି, ମୋର ଇଷ୍ଟଦେବ ବଳଦେବଙ୍କ କ୍ଷେତ୍ରରେ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯୋଉ କଥାଟି ଆମେ ଆରମ୍ଭ କରୁ ସେ ଅଳ୍ପକେ ହୁଏ, ଯେମିତି ରାଜା ମହାରାଜାଙ୍କ ଭଳିଆ ହୁଏ। ଏଇଠି ଦେଖନ୍ତୁ, ନବଘନ ବାବୁ କହିଲେ ଆମେ ଗୋଟେ କୀର୍ତ୍ତନ କରିବା, ଟିକେ ଭାଗବତ କରିବା। ଏଇ ଦେଖନ୍ତୁ କୀର୍ତ୍ତନ ଚାଲିଛି, ଭାଗବତ ଚାଲିଛି, ଖାଇବା ପିଇବା ଚାଲିଛି। କାଲି ଗଲାବେଳେ ମୁଁ ଦେଖିଲା ଯେ ଏତେ ଲୋକ ଆ ଭିତରେ ଅଛନ୍ତି। ତେଣୁ ସଜ୍ଜନ, ସାଧୁ ଯେ
ମଳୟ ପବନ କାଶକୁ କରନ୍ତି କ୍ରନ୍ଦନ।
ସ୍ତ୍ରୀ ଶୂଦ୍ର
ପତିତ ଚାଣ୍ଡାଳେ କରନ୍ତି ସାଧୁ ସଙ୍ଗ ମେଳେ।
ତାପରେ କହିଲେ
ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୋକ୍ଷ ଯୋଗ।
ସାଧୁଙ୍କୁ
ଯେବେ ଦେଖନ୍ତି ଭବ ସାଗରୁ ତରି ଯାନ୍ତି। ସାଧୁକୁ ଯେବେ ଦେଖନ୍ତି ଭବ ସାଗରୁ ତରି ଯାନ୍ତି।
ବଳିଆ କହିଲା ଏଇ ପିପିଲି ମଠରେ ବାବାଙ୍କୁ କହିଲା, ମୁଁ ହିମାଳୟ ପଳେଇବି, ଆଉ ଓଡ଼ିଶା ରହିବି। ବାବା କହିଲେ ସମସ୍ତେ ତ ହିମାଳୟ ଯିବା, ଓଡ଼ିଶାରେ କିଏ ରହିବ? ସଜ୍ଜନ, ଆପଣ ପ୍ରତି ଆମେ ବଡ଼ ପାଟିରେ କଥା ହେଲୁ। ମୋ ମନେ ମନେ କହିଲି, ବାବା ମୁଁ ଏଠି ରହିବିନି, ମୁଁ ହିମାଳୟ ଯିବି ମୋ ମନରେ। ବାବା କିନ୍ତୁ ଆଉ ଅନ୍ୟମାନଙ୍କୁ ଅନେଇକିରି କହିଲେ, ହଇଓ ବାବୁ, ସମସ୍ତେ ତ ହିମାଳୟ ଯିବା, ଓଡ଼ିଶା ପାଇଁ କିଏ ରହିବ? ମୁଁ ଏକାଥରେ ତୁ କୁହ। ମୁଁ କହିଲି ଆରେ ମୋ ମନ କଥାଟା କହିଦେଲେ। ବୁଝେଇଛନ୍ତି ବହୁତ କଥା।
କିନ୍ତୁ ତା ଭିତରେ ଗୋଟିଏ କଥା ଥିଲା, ସାଧୁ ସଙ୍ଗ କର। ଆସର ସଇଲା, ଆମେ ଆଇଲୁ। ସାଧୁ ସଙ୍ଗ କରିବାକୁ ବାୟା କହିଛି କରିବା। ଆଉ ଯୋଉ ମଠକୁ ଗଲୁ, କିଏ ଧାନ ଘର ଓଳଉଛି, କିଏ ମୁଣ୍ଡରେ ହାତେ ବସିଛି, କିଏ ଏମିତି ସବୁବେଳେ ଗୋଟେ ସାଧୁର ଗୁଣ ଆମେ କି ଦେଖିପାରିଲୁନି। ଆଉ କଣ କରିବା? ଥରେ କହିଛି, କଥାଟିଏ କହୁ କଥାଟିଏ, ମିଛ କଥା ନୁହେଁ ସତଟିଏ, ବୁଢ଼ୀ ଅସୁରୁଣୀ ଭରି ରାଇଜର ମିଛ କଥା
ନୁହେଁ ସତ।
ଗୋଟିଏ ବର୍ଷ ବିତିଗଲା। ସିଏ ବର୍ଷକରେ ଟ୍ରେନରେ ଗଲି, ମୋ ପାଖରେ ଜଣେ ସାଧୁ ଆସି ବସିଲେ। ପ୍ଲେନରେ ଯାଉଛି, ଜଣେ ସାଧୁ। ଏମିତି କୌଣସି ମୁହୂର୍ତ୍ତ ନାହିଁ। ସିଏ ବର୍ଷକ ଯାକ ସବୁଦିନେ ଜଣେ ସନ୍ଥ ବା ସାଧୁଙ୍କୁ ମୁଁ ଦେଖେ। ସେତେବେଳେ ମୁଁ ଭାବେ, ବାଇଆ, ଇଏ ବାଇଆ ରୂପରେ ଆଇছে। ତେଣୁ ସେଇଠି ମୋର ମନେ ପଡେ, ବାଇ ଚଢେ ରେ ବାଇ
ଗାଈ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ,
ଗାଈ ବାଇ
ଗାଈ ଠାରୁ ଜାଣିନଥିବ, କୋଳରେ ବସାଇ କରିବ ଗେଲ।
ଆଖି
ମୁଠି କରି ଚାନ୍ଦ ମୁହଁଟି, ମା ଯିବ ତୋର ଧାନ ସାଉତି। ଗାଈ ଚଢ଼େଇ ଗାଈ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ଏ ମଣିଷ, ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ଆମେ ଯିବୁ, ଆସିଛୁ, ଯିବୁ, ପୁଣି ଗୋଟେ ମାର ଗର୍ଭରେ ଜନ୍ମ, ସେ ମାର ଗର୍ଭରେ ପୁଣି ଆମେ ତିଆରି ହବୁ, ପୁଅ ହବୁ ନହେଲେ ଝିଅ ହବୁ। ତେଣୁ ଆମ ଓଡ଼ିଶାର ସନ୍ଥ ଯଶୋବନ୍ତ ଦାସ ସେ ତ ମାନେ କହିଛନ୍ତି ମାତୃଗର୍ଭ ଜ୍ଞାନ, ଭୀମ ଭୋଇ କହିଛନ୍ତି। ତେଣୁ ଇଏ ସବୁ କଥାକୁ କହିବା ପାଇଁ ସମୟ ଦରକାର। ଆଜିକି 6-7 ମାସ ହେଇଗଲା, ଏତେ ପ୍ରୋଗ୍ରାମ, ମାନେ ମୁଁ ପ୍ରୋଗ୍ରାମ କରେ, ମତେ କେହି ପଇସା ଦିଅନ୍ତି କି ମୁଁ ବି ଡିମାଣ୍ଡ କରେନି, ମୁଁ 25,000 ଟଙ୍କା ନେବି, ମୁଁ ଭାଗବତ କହିବି। ମୁଁ ତ ଭାଗବତ ପଣ୍ଡିତ ନୁହେଁ, ଭାଗବତ କହିବି ଭାବୁ ଭାବୁ ଯାହା କରେ। ମୁଁ ଗୀତା କହିବି, 30,000 ନେବି। ହଉ ହେଲା, 50,000 ନହେଲା, 30,000 ନହେଲା, ପୁରା ଦୟା କରିକିରି ଲୋକଟା ଏତେ ଗଦର ଗଦର ହେଲାନି, ତାକୁ 10,000 ଟଙ୍କା ଦିଅ, ନହେଲେ 5,000 ଦିଅ। ଗୋଟେ ପାଞ୍ଚ ନୂଆ ବି କେହି ନଉନାହାନ୍ତି। କିନ୍ତୁ ମୋ ବାୟା କହିଛି, ମୋ ମାନସ ଗୁରୁ କହିଛନ୍ତି, ମହାରାଜଙ୍କର ମହାରାଜଙ୍କୁ ପଇସା କାହିଁ ମାଗିବାକୁ ଯିବୁ? ପ୍ରତିଜ୍ଞା କରି କହୁଛି, ନୁହେଁ ମୁଁ ଭିକାରୀ, ଇଏ ଜଗତ ରାଜା ପରା ଜନକ ମୋର। ଆଉ ମୁଁ ଜଗନ୍ନାଥଙ୍କ ପୁଅ, ମୁଁ କାହିଁ ପଇସା?
ଭିକାରୀ ହେବି? ମୋ ବାପା ହଉଛନ୍ତି ଜଗନ୍ନାଥ। ତେଣୁ ସଜ୍ଜନ, ଲୋକମାନଙ୍କର ଭଲ ପାଇବା ମୁଁ ପାଉଛି, ଆଉ ଯେତେ ଦିନ ରହିବି ପାଇବି, ସେଇ ମୋର କୋଟି କୋଟି ଟଙ୍କା। ଆଉ କଣ ଦରକାର? ଗଲାଣି ଫାଳକ, ଆଉ ଅଛି ଟିକକ, କେତେବେଳେ ରାତି ପାଇଯିବ। ସପନ ଯେତେ ଦେଖୁ ବାଇଆ ସକାଳେ
ଯାଏ ଦୂରେ, ଜୀବନ ସ୍ୱପ୍ନ ସେପରି ଯାଏ ସମୟର ଚକ ତଳେ। ସପନ ଯେତେ ଦେଖୁ ଭାଇଆ ସକାଳେ ଯାଏ ଦୂରେ, ଜୀବନ ସ୍ୱପ୍ନ ସେପରି ଯାଏ ସମୟର ଚକ ତଳେ।
ଇଏ ଗଳାରେ କଥା କହି କହି ଆଉ ଗଳାରେ ମଧୁର ନାହିଁ। ଏଠି ମୋ ପିଲାମାନେ ଯଦି ନଥାନ୍ତେ, ମୁଁ କେତେବେଳୁ ଇତିଶ୍ରୀ କହିକି ପଳାନ୍ତି। ଏଠି ଗଳା କଥା କହୁନି, କଥା କହୁଛନ୍ତି ସେଇ କଥା କୁହା ଠାକୁର ମୋର ଗୁରୁ ଏବଂ ମୋର ବଳଦେବ ଗୋବିନ୍ଦ। ବସୁ ବସୁ ଦୀପକ ଗୀତଟିଏ ଗାଇଲା ମା ମାନଙ୍କ ଉଦ୍ଦେଶ୍ୟରେ। ସେ ଗୀତଟି ଲେଖିଥିଲି ନର୍ମଦା କୂଳରେ। ମା ମାନଙ୍କ ଗୀତକୁ ମନେ ପକେଇ ମୁଁ ମୋ ବୋଉ କଥା ଭାବୁଥିଲି, ବୋଉ ତୁ କୋଉଦିନ ଆଉ ଦେଖା ହବୁ, କୋଉ ଜନ୍ମରେ? ତେଣୁ ସଜ୍ଜନ, ଦେଖିଲି ଆମ ମଣ୍ଟୁ ଭାଇ ନାହିଁ। ମୁଁ କହିଲି ଆଜି ଗଲା, ମୁଁ ନ କହିଲେ ସେ ମ କହିବ, ମୁଁ ମ କହିଲେ ସେ ଇ କହିବ। ତେଣୁ ସଜ୍ଜନ, ଯାହା ହଉ ସମସ୍ତେ ଆମେ ଏକତ୍ର ହେଇକେ ବାୟାଙ୍କ ଆଶ୍ରମର ସନ୍ତ କୁଚି ବାବା ବସିଛନ୍ତି। ଆଉ ଇଏ କନ୍ଦରାସୁର, ୟାକୁ କେବେ ଅସୁର ବୋଲି ଭାବିବନି, ଇଏ ଗୋଟେ କନ୍ଦ। ସିଏ ତୁଳସୀ ଗୋଟେ ଝିଅ ବୋଲି ଭାବିବେନି। ତୁଳସୀକୁ ପାଇବା ପାଇଁ ସେ ପାଗଳ ହେଇଗଲେ। ବଳଭଦ୍ର ତାକୁ ମାରି ନାହାନ୍ତି। ଆପଣ ଭାବୁଛନ୍ତି କି ଦ୍ୱାପର ଯୁଗରେ ଯିଏ ବଳରାମ, ଇଚ୍ଛା କଲେ ସେ ବଳଦେବ, ସେ କଥା କେବେ କହିବି ଆଜି ନୁହେଁ। ସେ ବଳରାମ ସ୍ତ୍ରୀ ହଉଛନ୍ତି କଣ ରେବତୀ ରମଣ। ଇଏ ବଳଦେବ ରେବତୀ ରମଣ ନୁହନ୍ତି, ଇଏ ହଉଛନ୍ତି ବ୍ରହ୍ମା ବଳଦେବ। ଆଙ୍କ ରଥର ନାଁ ହଉଛି ବ୍ରହ୍ମ ତାଳଧ୍ୱଜ। ଆଙ୍କ ଆଗରେ ଅଛି ତୁଳସୀ, ତୁଳସୀ ବୃକ୍ଷ। ସେଇ ତୁଳସୀଙ୍କୁ ପାଇବା ପାଇଁ, ସେଇ ତୁଳସୀ ପାଇବା ପାଇଁ ଇଏ କ୍ଷେତ୍ରର ନାମ ହେଇଛି ତୁଳସୀ କ୍ଷେତ୍ର। ଆଉ କନ୍ଦରାସୁର କଣ ଗୋଡ଼େଇଲା? ମୁଁ ତ ଗୋଡ଼ଉଛି, ମୁଁ ତ ବର୍ତ୍ତମାନ ଗୋଡ଼ଉଛି। ଆମର ଗୋଟେ ଜାତି ଅଛି, କେତେକ ଜାତି ଅଛନ୍ତି ତୁଳସୀ ପଇଲେ ଖାଇବେ। ଆମ ହୁସି ବାବା ବସୁଛନ୍ତି, ତାଙ୍କୁ ଯଦି ଖାଲି ପାଣି ଦବ ସେ ତୁଳସୀ ମାଳି ବୁଡେଇକି ପିଇବେ। କାହିଁକି? ତୁଳସୀ ଭଳି ଔଷଧ ଗଛ ନାହିଁ, ମୂଳ ଠାରୁ ଅଗ ପର୍ଯ୍ୟନ୍ତ ସବୁ ତାର ଔଷଧ।
ତେଣୁ କନ୍ଦରାସୁର ନାମରେ ଜଣେ ରାକ୍ଷସ ଥିଲା। ସେ ରାକ୍ଷସ କଣ? ତମେ ରାକ୍ଷସ ନୁହେଁ କି? ତମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ୟୁତେ କଳେବର ଦେବ ମାନବୀ ଅଗୋଚର। ଏଇ ମଣିଷ ଦେବତା, ଏଇ ମଣିଷ ମାନବ ଲୀଳା ପାଇଁ।